ଚାଲନ୍ତୁ ଫ୍ରେଣ୍ଡ, ଗୋଟିଏ ଆଧାର କାର୍ଡ଼କୁ ନେଇ ଗୋଟେ ଅପଡ଼େଟ୍ ଆସିଛି। ଭିଡ଼ିଓକୁ ଫୁଲ୍ ଦେଖିଲେ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆପଣମାନଙ୍କର ଯେଉଁମାନଙ୍କର ଆଧାର କାର୍ଡ଼ ବନାଇବା ପାଇଁ ଚାହାନ୍ତି, ଲଗ୍ଇନ୍ ଉପରେ ମାରନ୍ତୁ। ଆଧାର ନମ୍ବର ଦେଇଥିବ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ଭରିଦେବେ। କ୍ୟାପଚା କୋଡ଼୍ ଭରିକି ମୋବାଇଲ୍ ନମ୍ବର ଦେଇଥିବେ, ସେଣ୍ଡ କରିବେ। ଗୋଟେ OTP ଆସିବ ମୋବାଇଲ୍ ନମ୍ବର। ଆସିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ନେକ୍ସଟ ଡାଇରେକ୍ଟ ପେଜ୍ ଉପରକୁ ନେବ। ହେଲା ପରେ ଦେଖନ୍ତୁ, ନେକ୍ସଟ ଡାଇରେକ୍ଟ ଡାଉନଲୋଡ଼୍ ଆଧାର ଉପରେ ମାରିବେ, ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଅର୍ଡ଼ର ଆଧାର PVSର ମାରିବେ। ଆପଣଙ୍କର ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଯଦି ଦେଇଥିବ, ନମ୍ବର ମାରିକି ଏଣ୍ଟର କରିବେ। ଏଣ୍ଟର କ୍ୟାପଚା କୋଡ଼୍ ମାରିକି ସେଣ୍ଡ OTP ଉପରେ ମାରିବେ। OTP send mobile ନମ୍ବରକୁ ଆସିବ। ସେଣ୍ଡ ଆସିଲା ପରେ ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ର ଦେଖିପାରିବେ। ଡାଉନଲୋଡ଼୍ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତା ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିଲେ ଆପଣ ଷ୍ଟାଟସ୍ ଏଣ୍ଟର ଅଛି, ଷ୍ଟାଟସ୍ ଏଣ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଭେରିଫିକେସନ୍ କଲେ, ମୋବାଇଲ୍ ନମ୍ବର ଭେରିଫିକେସନ୍, ଆଧାର ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେଇ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ସେଣ୍ଡ ହେଲା ପରେ ଆପଣ ସେଣ୍ଡ କରି ଲଗ୍ଇନ୍ କଲା ପରେ ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଯିବ। ଆଉ ଯଦି ଅନଲକ୍ କରିବା ପାଇଁ ଆଧାରକୁ ଯଦି ଚାହାନ୍ତି, ଆଧାରକୁ ଅନଲକ୍ କରିପାରିବେ। ଚେକ୍ କମ୍ପ୍ଲିଟ୍ ଷ୍ଟାଟସ୍ ଉପରେ ମାରିବ। ଦେଖନ୍ତୁ, CRN number ମାରିବ, କ୍ୟାପଚା କୋଡ଼୍ ମାରିକି ସେଣ୍ଡ OTP ଉପରେ ମାରିବ, ଆପଣଙ୍କର ସେଣ୍ଡ ହେଇଯିବ। ଫାଇଲ୍ କମ୍ପ୍ଲିଟ୍, ଯଦି ଫାଇଲ୍ ଆପଣମାନେ ଦେବାକୁ ଚାହୁଁଛନ୍ତି, ଫାଇଲ୍ ଅଲ୍ ଡକୁମେଣ୍ଟ ଫାଇଲ୍ ସବୁ ଆଧାର କାର୍ଡ଼ରେ ଲିଙ୍କ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ କରିପାରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସମସ୍ତଙ୍କ ସାଥିରେ ସେୟାର କରିବେ। Face Aadhaar entry, all total biodata.